Good evening. ମୁଁ ଆପଣଙ୍କୁ ଆଜି ପ୍ରଦର୍ଶନୀ ପଡ଼ିଆରେ ଛୋଟ ବଡ଼ କମ୍ପାନୀମାନଙ୍କୁ ନେଇ ଏକ ପ୍ରଦର୍ଶନୀ ଚାଲୁଅଛି, ସେଠାକୁ ଆଜି ଆମେ ବୁଲିବାକୁ ଯିବା। ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆରମ୍ଭ କରିବା। ମାଷ୍ଟର କ୍ୟାଣ୍ଟିନ୍ରୁ ମୋ ବସ୍ ଯୋଗେ ରାମ ମନ୍ଦିର ଛକକୁ ଯିବା। ରାମ ମନ୍ଦିରରୁ 100ରୁ 200 ମିଟର ଦୂରରେ ସେଇ ପ୍ରଦର୍ଶନୀ ପଡ଼ିଆ ରହିଛି। ଆଉ ସେଠାରେ ଦେଖିବା କ'ଣ କ'ଣ ସବୁ କମ୍ପାନୀମାନେ ଆସିଛନ୍ତି ଆଉ କ'ଣ ସବୁ ଷ୍ଟଲ୍ ପଡ଼ିଛି, ଆମେ ସବୁ ବୁଲିବା। ଚାଲନ୍ତୁ ତାହେଲେ ଆଜି ଆମେ ବୁଲିଯିବା। ବସ୍ରେ ଗଲେ 5 ଟଙ୍କା ଟିକେଟ୍ ଲାଗିବ। ତ ଆମେ ସେଇ ମୋ ବସ୍ରେ ଏବେ ବସିକିରି ଯିବା। ଆଉ ସବୁ କମ୍ପାନୀମାନେ ରହିଛି। ଇ ଟ୍ରେଡ୍ ଫେୟାର ମେଳାରେ ପହଞ୍ଚି ଯାଇଛି, ଯାହାକି MEMS international trade fair 2020 ରହୁଛି, ଯାହାକି ଓଡ଼ିଶା ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମେଳା ରହୁଛି। ଆଉ ଇଏ ଆନ୍ତର୍ଜାତିକ ମେଳା ରହୁଛି। ନିହାତି ଭାବରେ ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିଯିବା। ଆଉ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ନିହାତି ଭାବରେ
ଜୀବନ ଯୋଉଠି ଜଳୁଛି ମରଣ ମାମୁଲି ଘଟଣା, ସ୍ୱର୍ଗକୁ ଯିବାର ବାଟ ଜଣା ଥାଇ ଖୋଜୁଛି ନରକର ଠିକଣା, ନରକର ଠିକଣା, ନରକର ଠିକଣା, ନରକର।
ଆମେ ଏଣ୍ଟ୍ରି କରିବା ତ ବହୁତ ବଡ଼ ସବୁ ହଲ୍ ରହୁଛି, ବଡ଼ ବଡ଼ ଗ୍ୟାଲେରୀ ରହୁଛି। ଏଠି ନାଲକୋର ସବୁ ପ୍ରଦର୍ଶନୀ ରହିଛି, ନାଲକୋର ସବୁ ଏଠି ଜିନିଷ ସବୁ ରହିଛି। ତ ଦେଖିଲେ ନିହାତି ଭାବରେ ଭଲ ଲାଗିଥିବ। ଆହୁରି ଏମିତି ବହୁତ ସାରା ଗ୍ୟାଲେରୀ ଅଛି ଯାହା ଆମେ ବୁଲିବା। ସବୁ ମେସିନ୍ ଦେଖିବାକୁ ମିଳୁଛି, ଯେମିତି ଛତୁଆ କେମିତି ପ୍ରସ୍ତୁତି କରାଯାଏ, ଫ୍ଲାଇ ଆସ୍ ଇଟା କେମିତି ପ୍ରସ୍ତୁତି କରାଯାଏ, ବିଭିନ୍ନ ପ୍ରକାର ତ ମେସିନ୍ ଦେଖିଲେ। ତ ଏ ଗ୍ୟାଲେରୀ ଆମେ ଛାଡ଼ି ଆଉ ଗୋଟେ ଗ୍ୟାଲେରୀ ଯିବା। ସେ ଗ୍ୟାଲେରୀଟା ଦେଖାଯାଉଛି ସେପଟେ 1 2 3, ଆହୁରି 3ଟା ଗ୍ୟାଲେରୀ ଅଛି। ବହୁତ ହି ବଡ଼ ବଡ଼ ସବୁ ଗ୍ୟାଲେରୀ ରହୁଛି। ତ ନିହାତି ଭାବରେ ଆମେ ସେଆଡ଼କୁ ଯିବା। ଏବେ ତିନିଟା ଗ୍ୟାଲେରୀ କହିଥିଲି ମୁଁ ଆପଣଙ୍କୁ, 3ଟା ଗ୍ୟାଲେରୀ କହିଥିଲି, ଯାହା ଏଠି 4ଟା ଗ୍ୟାଲେରୀ ରହୁଛି। 1 2 3, ଏପଟ ସାଇଡ଼୍ରେ ଗୋଟେ 4। ତ ଆମେ ନିହାତି ଭାବରେ ସବୁ ଗ୍ୟାଲେରୀ ବୁଲିବା ଆଉ ମୁଁ ଆପଣଙ୍କ ଆଗରେ ତାର ଭିଡ଼ିଓ ନିହାତି ରଖିବି। ଡ୍ରୋନ୍ କ୍ୟାମେରା। ବିଭିନ୍ନ ପ୍ରକାରର ବ୍ୟାଙ୍କ ସବୁ ଆସି ଏଠାରେ ଷ୍ଟଲ୍ ପକାଇଛନ୍ତି। ଆଉ ଏହି ମେଳାଟି ଆମର ଜାନୁଆରୀ 8ରୁ 12 ତାରିଖ ପର୍ଯ୍ୟନ୍ତ ରହୁଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ପଳେଇ ଆସନ୍ତୁ, ଦେଖି ଯାଆନ୍ତୁ। ତ ଏବେ ଆମେ ଆଉ ଗୋଟେ ଗ୍ୟାଲେରୀକୁ ବୁଲିବାକୁ ଯିବା।
ନିହାତି ଭାବରେ ଭଲ ଲାଗିବ, ଯେଉଁଠିକି ସ୍ନାକ୍ସ ପାଇବେ, ବିଭିନ୍ନ ପ୍ରକାର ଖାଇବା ଜିନିଷ ଏଠାରେ ରହିଛି, କେମିତି ରହୁଛି ସେଗୁଡ଼ା ଆମେ ଦେଖିବା ଏହି ଗ୍ୟାଲେରୀରେ। ଭାବରେ ଆମେ ସବୁ ଗ୍ୟାଲେରୀ ବୁଲିଦେଲୁ। ଏବେ ଆମେ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଏହି ଭିଡ଼ିଓ ଏଠାରେ ସମାପ୍ତ କରିବୁ।